ବଜାରରେ ଯେଉଁ ରାକ୍ଷୀ ଉପଲବ୍ଧ ହେଉଛି, ତାହା ପରିବେଶ ପାଇଁ ତାହାର ପ୍ରଭାବ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଆମେ ଯେଉଁ ପରିବେଶ ଅନୁକୂଳ ରାକ୍ଷୀ ପ୍ରସ୍ତୁତ କରିଛୁ, ତା ପରିବେଶ ଉପରେ ସୁଫଳ ପ୍ରଭାବ ପକାଉଛି। ଡିଫରେଣ୍ଟ ଏହା ହେଉଛି ଯେ ଆମେ ଯେଉଁ ସାମଗ୍ରୀ ବ୍ୟବହାର କରୁଛୁ ତାହା ସ୍ୱଦେଶୀ, ପରିବେଶକୁ ସୁହାଇଲା ଭଳି ଆମେ ସାମଗ୍ରୀ ବ୍ୟବହାର କରିଛୁ। ଯଥା ଯେମିତି କାଠି ଗୋଟିଏ ହେଉ, ନଡ଼ା ହେଉ, ଧାନ ହେଉ, ସୂର୍ଯ୍ୟମୁଖୀ ମଞ୍ଜି ହେଉ, ସୂତା ହେଉ, କାଗଜ ହେଉ, ଉଲ୍ ହେଉ, ଏସବୁ ଜିନିଷ ମାଟିରେ ମିଶିଯାଏ। କିନ୍ତୁ ବଜାରରେ ଯେଉଁ ରାକ୍ଷୀ ଆସୁଛି ଚାଇନାରୁ ତ ମାନେ ସବୁ ଯାକ ରାକ୍ଷୀ ଆମ ଭାରତ ବର୍ଷକୁ ଆସୁଛି, ସେସବୁ ହେଉଛି ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଯୁକ୍ତ ରାକ୍ଷୀ, ଯାହାକି ମାଟିରେ ମିଶେ ନାହିଁ। ପରିବେଶ ଉପରେ ତାର ବହୁତ କୁପ୍ରଭାବ ପଡ଼େ, ଜଳରେ ପଡ଼େ, ସ୍ଥଳରେ ପଡ଼େ, ସବୁ କ୍ଷେତ୍ରରେ। ମାନେ ଏମିତି ବିନ୍ଦୁ ବିନ୍ଦୁ ହେଇକି ବର୍ତ୍ତମାନ ପ୍ଲାଷ୍ଟିକ୍ର ପାହାଡ଼ ବି ସୃଷ୍ଟି ହେଇଯାଇଛି, ଯାହା ବର୍ତ୍ତମାନ ଆଜି ଆମେ ତ୍ରାହି ତ୍ରାହି ଡାକୁଛେ, ଜଳବାୟୁ ପରିବର୍ତ୍ତନ ବୋଲି କହୁଛେ। ଆଜି ସରକାର ବି କେତେବେଳେ ପ୍ଲାଷ୍ଟିକ୍ ନିଷେଧ କଲେଣି, କେତେବେଳେ ପଲିଥିନ୍ ନିଷେଧ କରୁଛନ୍ତି। ତେଣୁ ଆମେ ପ୍ରଥମେ ଚିନ୍ତା କଲୁ ଯେ ଆମେ ଏମିତି ଜିନିଷ ବନେଇବା ଯେଉଁଟାକି ପରିବେଶ ଉପରେ କେବେ ବି ଖରାପ ପ୍ରଭାବ ପକାଇବନି, ଆଉ ଲୋକ ସ୍ୱଦେଶୀ ଜିନିଷଟାକୁ କେମିତି ଗ୍ରହଣ କରିବେ। ଆଗରୁ ଆମର ସ୍ୱଦେଶୀ ଜିନିଷ ପ୍ରତି ଲୋକମାନଙ୍କର ଆଗ୍ରହ ରହିଥିଲା, ବର୍ତ୍ତମାନ ଧୀରେ ଧୀରେ ସେଇଟା କମିଯାଇଛି। ଆମେ ଏଇଟା ଗୋଟେ 3 ବର୍ଷ ହେଲା ଆରମ୍ଭ କରିଛୁ, ଗୋଟେ ସ୍ୱଦେଶ କ୍ରାନ୍ତି ମିଶନ ବୋଲିକି ଆମେ ନିଜେ ଏଇଟା ଆରମ୍ଭ କରିଛୁ ଆମ ପରିବାରରୁ। ତେଣୁ ବର୍ତ୍ତମାନ 3 ବର୍ଷ ହେଲା ଆମ ଭୁବନେଶ୍ୱରରେ ଏହାର ଲୋକପ୍ରିୟତା ବହୁତ ବଢ଼ି ଚାଲିଛି। କାହିଁକିନା ଯଦି ଲୋକଙ୍କର ଲୋକପ୍ରିୟତା ବଢ଼ି ନଥାନ୍ତା, ତେବେ ତାହେଲେ ଆମେ 3 ବର୍ଷରେ ପହଞ୍ଚି ପାରିନଥାନ୍ତୁ। ତେଣୁ ଦିନକୁ ଦିନ ସ୍ୱଦେଶୀ ରାକ୍ଷୀର ବର୍ତ୍ତମାନ ବହୁତ ଲୋକପ୍ରିୟତା ବଢ଼ି ଚାଲିଛି। ମାନେ ବହୁତ ମାନେ ଭଲ, ମାନେ ଗ୍ରାହକମାନେ ଭଲ ରେସ୍ପନ୍ସ ଦେଉଛନ୍ତି। ସେମାନେ ବି ନିଜ ପସନ୍ଦ ମୁତାବକ ରାକ୍ଷୀ ବି ଆମ ଦ୍ୱାରା ପ୍ରସ୍ତୁତ କରୁଛନ୍ତି। ସେ ଯେମିତି ଯେ ଏଇ ଷ୍ଟୋନ୍ ଲାଗିବ କି ଏମିତି ଧାନରେ ମୋ ପାଇଁ ଗୋଟେ କରିଦିଅନ୍ତୁ, କି ଗୋଟେ ଫଟୋଟେ ମୋ ଭାଇର ବସେଇ ଦିଅନ୍ତୁ, ମୁଁ ଫଟୋଟେ ଆଣୁଛି। ତେଣୁ ସେମାନେ ଯେଉଁଟା ଚାହୁଁଛନ୍ତି ଆମେ ବନେଇକି ଦେଇପାରୁଛୁ। ଯେଉଁ ସାମଗ୍ରୀରେ ବନେଇବା ପାଇଁ ସେମାନେ ଅର୍ଡ଼ର ଦେଉଛନ୍ତି, ଆମେ ବି ସେମିତି କରିକି ଦେଇପାରୁଛୁ। ଦେଖନ୍ତୁ, ଆମର ଏଇଟା ଆମେ ବି ଚିନ୍ତା କରିଥିଲୁ ପ୍ରଥମେ ଯେ ଆମେ ରାଷ୍ଟ୍ରପତିଙ୍କ ରାକ୍ଷୀ ତିଆରି କରିବା, ଯେହେତୁ ଓଡ଼ିଶାର ଇଏ ହେଉଛି ଗୋଟେ ଗର୍ବ ଗୌରବ। ତେଣୁ ଆମେ ତାଙ୍କୁ ଏଇ ରାକ୍ଷୀ ମାଧ୍ୟମରେ ଟିକେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା। ତା ସହିତ ବି ଲୋକମାନଙ୍କର ଆମେ ଯେତେବେଳେ ଏଇଟା ପ୍ରଥମେ ଆରମ୍ଭ କଲୁ, ଲୋକଙ୍କୁ ଯେତେବେଳେ ଆମେ ଏଇ ଫଟୋ ଚିତ୍ରଟି ପହଞ୍ଚେଇଲୁ, ତାପରେ ଆମକୁ ବି କିଛି ଅର୍ଡ଼ର ବି ଆସିଛି। ତେଣୁ ଲୋକମାନଙ୍କର ବି ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାକ୍ଷୀ ହିସାବରେ ଯେ ଆମକୁ ରାଷ୍ଟ୍ରପତି ରାକ୍ଷୀ ତିଆରି କରିକି ଦିଅନ୍ତୁ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।